Hello guys, good morning. ଆର୍ ଏଇଟା କଳାହାଣ୍ଡି ଉତ୍ସବ ମରିଚ ଆଚାର, ସାବୁଦାନା ବଡ଼ି ଆନିଦେଇଛନ୍ ମୋର୍ ଶାଶୁ ଲାଗି। ଆର୍ ମୁଇଁ ଏଇଟା ସଫା କରୁଥିଲି, ମେଡ଼ିସିନ ମାନେ ବାଛୁଥିଲି। ଆର୍ ତାପରେ ନେଇ ପାରଲି ନା, ସବୁ ଫିକି ପୁକା ଦେଇଛେ। ଇ ଆସିଲେ ବାଛବେ, ବାଛିକିନା ତାପରେ ସାଇଜ୍ କରିଦେଲେ ମୁଇଁ ରଖ୍ବି। ସବୁ ଅସ୍ତବ୍ୟସ୍ତ ହେଇଯାଇଛେ। ତ ଏଇଟା ଇ ଯାଇଛନ୍ ମୋର୍ ଲାଗି ମେଡ଼ିସିନ ଆନବା ଲାଗି। ଏବେ ଯାଉଛନ୍ ଅଧା ରାନ୍ଧିକିନା। ତ ଇ ଅଧା ରାନ୍ଧିକିନା ଯାଇଛନ୍, ଅଧା ରାନ୍ଧିକିନା ଯାଇଛନ୍ ଆର୍ ମକେ ଘାଣ୍ଟୁଥିବୁ, ପାସରି ନେଇଯିବୁ ବୋଲଛନ୍, ଟେଷ୍ଟ ବିଗିଡ଼ି ଯିବା ବୋଲିକିନା। ତ ଏବେ ଯେ ସେ ଘାଣ୍ଟି ଦଉଛେ ଫାଷ୍ଟ, ହେଲେ ପୋଡ଼ି ପୁଡ଼ା ଗଲେ ଆର୍ ଆସିବେ ଆର୍ ହୁରା ଶୁନବି। କୁଟବାଟା ନେଇ ଅନ୍ କଲାର। ଏତ୍କି ପାଲିସ୍ ହେବା, ଏତ୍କି ପାଲିସ୍। ଇନୁ କାଢ଼ିକିନା କିନା କାଢ଼ିଦେବି ଏଇଟା ଦେ।
ହଉ, ଚାଲ ପରେ।
ପୁରା ତ ବିଲିଗଲା ନା। ଇଟା ସବୁଠାରୁ ବଡ଼ଟା ନେ। ଇଟା ମଝିଆଟା ରିଙ୍କି ନେଲା, ସାନଟା ଆସୁଛି କି ଦେଲି।
ଏଇଟା କେନ୍ ଆଣିଥିଲେ?
ସେ ହଁ।
ଗୋପାଳ ପାଖେ। ରଖିଛ ପାଖେ।
ହୁଁ। ତେଜପତ୍ର କାଟିବି।
ଆଜି କଚ୍ଚି ଘାନି ସୋରିଷ ତେଲ ଫର୍ଚୁନର ପକେଇକିନା ଆଜି ଆମେ ମଟନ୍ ବନାଉଛୁ। ମାନେ ତେଲର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ହେଇଗଲା। ଏଟା ପ୍ଲେନ୍ ଆସୁଛି ଆଉ କଚ୍ଚି ଘାନି ଆସୁଛି। ଏ ଦେଖ, ଫର୍ଚୁନର କଚ୍ଚି ଘାନି ସୋରିଷ ତେଲ ଟିକେ କଡ଼କ ରହିସି।
ତେଜପତ୍ର।
ସବୁ କରିଦେବା।
ଇଲାଇଚି।
ଇଲାଇଚି ଟିକେ, ଲବଙ୍ଗ ଦୁଇଟା ଲାଗବା ଆଉ ବଡ଼ ଇଲାଇଚି ଆଉ ଗୋଟେ ଲାଗବା। ଟିକେ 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 ମୁଁ ଫାଷ୍ଟ ଟିକେ ପକେଇছি ଘରୁ।
ବଡ଼ ଇଲାଇଚି।
ଆଜି ଆମେ ପିତ୍ତଳ ହାଣ୍ଡିରେ ମଟନ୍ ପୁରା ଏକଦମ ଦେଶିଆ ମେଥଡ଼ରେ ଭଲ ହିସାବରେ ବନାଉଛୁ। ଇନେ ଆଜି ମଟନରେ ଏନ୍ତା ଗୋଟା ରସୁଣ ପଡ଼ବା। ଏବେ ମଝିରେ ଆମେ ଗୋଟେ ଭୋଜି କରିଥିଲୁ ପିକନିକ୍ରେ, ଏନ୍ତା ଗୋଟା ରସୁଣ ମାନେ ପର ପର୍ସନ୍ ଜଣେ ଲୋକ ଗୋଟେ ଗୋଟେ ପଡ଼ିଥିଲା। ତ ଆମେ ପାଞ୍ଚ ସାତ ଲୋକ ଯେନ୍ ଭୋଜି କରିଥିଲୁ, ପାଞ୍ଚ ସାତ ପିସ୍ ପକେଇଥିଲୁ। ତ ଏବେ କାଣା ହେଇଛି, ବଡ଼ ବଡ଼ ଗୋଟା ରସୁଣ ଅଛି ବୋଲିକିନା ଘରେ ତ କିଏ ଟ୍ରାଏ ନାଇଁ କରବାର, ତ ଆଜି ଫାଷ୍ଟ କରୁଛନ୍ ବୋଲିକିନା ମୁଇଁ ମୋର ହିସାବରେ ଗୋଟେ ପକେଇଛେ। ଯଦି ଭଲ ଲାଗେ ନେକ୍ସଟ ଟାଇମ୍ ପକେଇବା କି କାଣା କରିବା, ସେଟା ଟେଷ୍ଟ କଲା ପରେ ଜାଣିବେ ସମସ୍ତେ। ଗୋଟା ରସୁଣ।
ପକ।
ଏଇଟା ପୁରା ଗରମ ହେଇଗଲା, ଟିକେ ପୋଡ଼ବା ଟାଇପ୍ର। ତାପରେ ଆମେ ପକେଇବୁ ତେଲ।
ଏତ୍କି ନେଇ।
ସରିଲା।
ଚલો ସତେ ଧର ଧର।
ତେଲର କାମ ସରିଲା।
ଟିକେ ସାଇଡ଼୍ ରଖ।
ଏନେ ରଖିଦେବା ଟିକେ।
ରଖିଛି।
ହଁ, ମୋ ହିସାବରେ ପକଉଛେ କିଛି ଜିନିଷ ତଳେ। ଏଇଟା ବି ଗୋଟେ ଦେଇଛନ୍ କଞ୍ଜୁସରେ, ଏଇଟା ଆକ୍ଚୁଆଲି ଦୁଇ ତିନିଟା ଦେବା କଥା। ତ ଠିକ୍ ଅଛି।
ହେନ୍ତି କିନା ପକାସି।
ତ ଏଇଟାକୁ ଭାଙ୍ଗି ଦଉଛି, ଦୁଇଟା ବନେଇ ଦଉଛି। ଆଜି ମଟନ୍ ହେବା ବୋଲିକିନା ପୁରା ଉଷୁନା ଚାଉଳର ଭାତ, ମୁଗ ଡାଲି ଆଉ ମଟନ୍ ଆଜି ସ୍ପେଶାଲ ବନା ହଉଛି। ମୁଗ ଡାଲି ପକାବ। ପିଲା କାଁ ବଡ଼
ବଡ଼ ସିନା କରି କରି ବନେଇ ଟିକେ ଖୁସି ଅଛି।
ଟିକେ ବ୍ଲେଣ୍ଡର ଥରେ ମିଶାଇ ଦେଉଛି। ଦୁଇଟା ତେଜପତ୍ର ପକେଇଦେବା। ସେନେ ଅଳ୍ପ ଚିନି, ପୁରା ଅଳ୍ପ ଚିନି, ହାଫ୍ ଟେବୁଲ୍ ସ୍ପୁନ୍ ବି ତାର 1/4, ଖାଲି ଟିକେ କଲର୍ ଲାଗେ। ଏଇଟା ୟୁଜ୍ କରିବା ଭଲ ହେଇଯିବ।
ହଁ, ଦଉଛି।
ତେଲ ପଡ଼ବା ଦଉଛି।
ଚିନି ଦେଲ?
ଟିକେ ଲବଙ୍ଗ ଦେବା କଥା, ନାଇଁ ଦେବା।
ଦେବି। ଏଇଟା ଆଗ ସୁନା ଫୁଟେଇକିନା ପଛେ ଲବଙ୍ଗ ଦିସି ତ।
କିଛି ଅସୁବିଧା ନାହିଁ।
ଗୋଲମରିଚ କେ।
ଗୋଲମରିଚ।
ହଁ।
ହଁ, ମସଲା ଗ୍ରାଇଣ୍ଡିଙ୍ଗ ନାଇଁ କରି ଗୋଲମରିଚ।
ନାଇଁ ଏ ମିକ୍ସ ମସଲା ଯାହା ଥିଲା ତାହା କରିଛନ୍। ପଛ ବାଟେ ପୂର୍ବ ଦିଟା ଆସିକିନା ଯାହା କରୁଛନ୍ ସେ ମାଉସୀ ଘର ଛଡ଼କା ଆର୍ ଇଟା ବାଟେ ଭର୍ତ୍ତି ହେଇଗଲାନ ପୁରା। ହଁ, ଇଟା ଫୋନ୍ ପେ ହେନା ନାଇଁ କରି ଜାନେ ଯେ 200 ଟଙ୍କା ଦେ ଆର୍ ମତେ ପଇସା ନାଇଁ 400 ଟଙ୍କା ଦେ ମଟନ୍ ନେଇ। 250। ଦୁକାନଟା କି କରିଦେବା?
ଅଦା, ରସୁଣ, କଞ୍ଚା ଲଙ୍କା ସବୁ ମିଶେଇକିନା ଏଇଟା ଗୋଟେ ଛେଚା ପକାଇବା। ପାଣି ସଫା କରିଦେବା।
ସରିଲା। ହଁ।
ଟିକେ
ଏତିକି।
ପାଣି କରିଦେବ ତ
ଏଠି ପାଣି ରଖିଥିବି ବୋଲଛ କି ଦେଇଦେବି ନା?
ଏଇ ଦୁଇ ବାଟି ସେଟ୍ କରିଦେବା। ବେଶୀ ଉପରେ ହେଲା। ଟିକେ ମସଲା।
ମସଲା ଖୁବ୍ ରଖିନି ପାଣି ପକେଇ ସବୁ ମସଲା ନେଇ ଦେବ।
ବେଶୀ ଖାଇଛି ଆସ।
ମୁନଗା ହେବ। ଏଇଟା ମୁନଗା ଫୁଲ। ମୁନଗା ଫୁଲ ଭୁଜା ଖେଳିଲେ ଥଣ୍ଡା ଛାଡ଼ସି। ତମକେ ଥଣ୍ଡା ନାଇଁ ହେବା ଆଗରୁ ଖାଇଦେବ ଯେ। କେନ୍ ହେଲା? କିଏ?
କେନ୍ ପକେଇଦିଅ ବୋଧେ।
ପଇସା ପକେଇ ଦେଇଛି ମୁଇଁ।
କି ହେବା ନାହିଁ ଅଛି। ଟିକେ ଶାଗ ବି ରାନ୍ଧିଲେ ଭଲ ଲାଗ୍ସି।
ନାଇଁ ନା, ଭାଜଲେ ଭଲ ଲାଗ୍ସି, ଚୋପା ଭଲ ନାଇଁ।
ଆଇ ମାନେ ମା ଗୁରସ୍ ଲଗେଇ କରି ରାନ୍ଧସନ୍।
ଏ କେନ୍ ଶୁଣିଛି ବାନା କରେ?
ନାଇଁ ନା, କାଇଁଟା ଥିବା। ଆମର କଷି ଭାଇ। କେନ୍ତା କରିବି? ଆର୍ ଇଟା ଗୁଟେ ଆଡ଼େ ଭାତ ହେଇଗଲା ନା, ହେବା ନା ନାଇଁ ହେବାର୍ ତା। ଆର୍ ଇଟା ଗୋଟେ ଆଡ଼େ ଡାଲି ହେଲା ନା, ଗୋଟେ ଆଡ଼େ ମଟନ୍ ବନଉଛନ୍। ଇଟା ଭାତ ହେଇସାରିଲେ ପଛେ ମୁନଗା ଫୁଲ୍ ଭାଜିବେ। ସରଲା। ଆର୍ କାଣା?
ଝାଲ ବାହାରି ଗଲା ନା ମତେ।
ବାହାରସି ନାଇଁ କେଁ? ଦିନେକ ରାନ୍ଧବାର୍ ଲୋକକେ।
କେଁ କରମୁ?
ଆମେ ଅଭ୍ୟାସ ହେଇଗଲୁ ନା ଯେ ଆମକେ ଝାଲ
ମୁଇଁ ଏନ୍ତା ରାନ୍ଧଲେ କେନ୍ତା ଲୋକମାନେ ଆଙ୍ଗୁଠି ଉଙ୍ଗୁଠି ଚାବି ଦେସନ୍।
ଚାବୁଛି।
ହାତ ଚାଟ ଚାଟ, କଇନି ଚାଟ।
ହଁ। ଆର୍ ମୁଇଁ ରାନ୍ଧଲେ ନାଇଁ ଚାଟ। ହେନ୍ତି କି ନା, 18 ବରଷ ହେଇଗଲା ନା ରାନ୍ଧି ରାନ୍ଧି।
ମୋର ତ ଦେଖୁଛି 47, 48 ବରଷ ହେଲା ରାନ୍ଧି ରାନ୍ଧି। ଆଉ ମା ବାପା ଲାଗି ରାନ୍ଧୁଥିଲି, ଏବେ ପିଲା ଆରୁ ୱାଇଫ ଲାଗି ରାନ୍ଧବାର୍ ପଡୁଛି। ଲାଷ୍ଟକେ ସବୁ ବୋ ଆସିଲେ ବି ରାନ୍ଧବି ଆଉ ତ।
ବାପା, ତୁମର
ଏ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ବଏଲେ କେଁ ବୋଲବା? ବାପା, ତୁମର ହାତଟା ବେଶୀ ଇଚ୍ଛା ଲାଗୁଛେ ରାନ୍ଧି।
ତମେ କେତେ ଭଲ।
ଯେନ୍ତା ମୁଇଁ ତମକେ ଶିଖଉଥିଲି, ମୋ ଚୁଡ଼ା ଉପମା ଟିକେ ମନ୍ ଲାଗୁଛେ, କରିଦିଅ ବୋଲିକରି ମାକେ କହ। ମୋର୍ ଆବାଜକେ ତ କେନ୍ଟା ହେଇଗଲା ଯେ କିଏ ବୁଝି ବି ନି ପାରବା।
ଦେଖ, ମସଲା ହେବା ନାଇଁ।
ଏ ମସଲା ଦେଲେ ନାଇଁ, ବଟା ମସଲା। ରେଡ୍ ଚିଲି ପାଉଡର ଦେବି।
ନାଇଁ।
ନାଇଁ?
ଏବେ ନାଇଁ ଥା। କପଡ଼ା ଟିକେ ଦବ, ଚିନ୍ତା କପଡ଼ା ଟିକେ।
ମାଉସୀକେ ଅରୁଆ ଭାତରେ ମାଗିଛି ନା ବାବୁ। ରାନ୍ଧିଥିସି ନା ବେଟା। ସରଲା।
ହଁ, ଟିକେ।
ମିଟ୍ ମସଲା ଦେଲ କି?
ଟିକେ ବାମ୍ଫ ବାହାର। ଟିକେ ପକେଇ ଦଉଛ।
ପକ।
Red chilli powder.
ପଛରେ।
ଏଇଟା।
ହଁ।
କଣ କରିଛୁ?
ହଁ। ନକଲି ଦିଶବା ତ।
କାଢ଼ି ଦେଇଛି।
ତାକୁ ରାନ୍ଧିଦେବେ।
କେତେ ଦେଇଦେଲୁ?
ହଁ। ଟେଷ୍ଟି ମଟନ୍ ଆଜି ରାନ୍ଧିଛନ୍, ବହୁତ ସୁନ୍ଦର ତ ଦିଶୁଛେ, ବାକି ଟେଷ୍ଟି ଲାଗ୍ବା ପୁରା ଲାଗୁଛେ। ଆର୍ ଦୁସରା ଲୋକ୍ ରାନ୍ଧଲାଟା ଟିକେ ଭଲ୍ ବି ଲାଗ୍ସି। ମୁଇଁ ରାନ୍ଧି ରାନ୍ଧି ନିଜରଟା ନିଜେ ଖାଇ ଖାଇ ବି କିଛି ଟେଷ୍ଟ ନାଇଁ ଲାଗ୍ବାର୍ ନ। ହେଥିର୍ଲାଗି ସେମାନକେ ଆଜି ରାନ୍ଧି ମଗଉଛେ, ତମେ ରାନ୍ଧ ଆଜି ମଟନ୍ ମୁଇଁ ଖେଇବି ବୋଲିକିନା। ଏଇଟା ମୁଇଁ ଡାଲି ବସେଇଛେ, ମୁଗ୍ ଡାଲି। ଭାତ ହେଲାନା। ଆର୍ ଫାଇନାଲି କେନ୍ତା ମାନେ ଟେଷ୍ଟ ଆସ୍ବା, ମୁଇଁ ହେଇ ସାରିଲା ପରେ ଦେଖାବି।